କରାଯାଉଥିଲେ ମଧ୍ୟ ଖଣିଜ ପଦାର୍ଥ ଚୋରି ରୋକିବାରେ ବନ ବିଭାଗ ଫେଲ୍ ମାରିଛି। ଚୋରା ଚାଲାଣ ଉପରେ ରୋକ ଲଗାଇବାରେ ପରିଶ୍ରମ ଜାରି ରଖିଥିବା ଖଣି ବିଭାଗର ଦୁଇଟି ଚିଠି ପରେ ବନ ବିଭାଗର ପୋଲ୍ ଖୋଲିଛି। ବନ ବିଭାଗର କିଛି ଅଧିକାରୀ ମାଫିଆଙ୍କ ସହିତ ସୁସମ୍ପର୍କ ରଖି ଖଣି ଚୋରିକୁ ପ୍ରୋତ୍ସାହିତ କରୁଥିବା ସନ୍ଦେହ କରାଯାଉଛି। କେବେ ଏଭଳି ବେଆଇନ ଖଣି ଚୋରି ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାକୁ ସମସ୍ତେ ଅପେକ୍ଷା ରଖିଛନ୍ତି। ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବିଜେଡିରେ ଫାଟ। ଆସିକା ସାଂସଦ ପ୍ରାର୍ଥୀ ରଞ୍ଜିତା ସାହୁ ଏବଂ ବ୍ଲକ ବିଜେଡି ସଭାପତି ଚୟନକୁ ନେଇ କବିସୂର୍ଯ୍ୟନଗର ବିଜେଡିରେ ବିରୋଧ। ନବୀନ ନିବାସ ଆସି ପ୍ରତିବାଦ କଲେ ତୃଣମୂଳ ସ୍ତରର କର୍ମୀ। ନିକଟରେ କବିସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ବେଗୁନିଆପଡ଼ା ବ୍ଲକ ପାଇଁ ବିଜେଡି ସଭାପତି ଘୋଷଣା ହୋଇଥିବା ବେଳେ ଏହାକୁ ବିରୋଧ କରାଯାଇଛି। 2024 ସାଧାରଣ ନିର୍ବାଚନରେ ବିଜେପି ପାଇଁ କାମ କରିଥିବା ବ୍ୟକ୍ତିଙ୍କୁ ଆସିକା ସାଂସଦ ପ୍ରାର୍ଥୀଙ୍କ ପରାମର୍ଶରେ ବ୍ଲକ ସଭାପତି ଘୋଷଣା କରାଯାଇଥିବା ଅଭିଯୋଗ କରାଯାଇଛି। ଯୁବ ନେତା ପ୍ରମୋଦ ପଣ୍ଡାଙ୍କୁ କବିସୂର୍ଯ୍ୟନଗର ଦାୟିତ୍ୱ ଦେଇ ସଭାପତି ଚୟନର ପୁନଃ ବିଚାର କରାନଗଲେ ଦଳରୁ ସାମୂହିକ ଇସ୍ତଫା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି। ରାଜ୍ୟରେ ଆସନ୍ତା କିଛିଦିନ ମଧ୍ୟରେ ପର୍ବପର୍ବାଣୀର ମାହୋଲ ଆରମ୍ଭ ହେବାକୁ ଯାଉଛି। ଦୋଳ ପୂର୍ଣ୍ଣିମା, ହୋଲି, ଇଦ୍ ଉଲ୍ ଫିତର, ଶ୍ରୀରାମ ନବମୀ, ହନୁମାନ ଜୟନ୍ତୀ ଏବଂ ମହାବିଷୁବ ସଂକ୍ରାନ୍ତି ରହିଛି। ଏହି ପରିପ୍ରେକ୍ଷୀରେ ରାଜ୍ୟବାସୀଙ୍କର ନିରାପତ୍ତା ତଥା ସୁରକ୍ଷାକୁ ସର୍ବୋଚ୍ଚ ପ୍ରାଥମିକତା ଦେଇ ରାଜ୍ୟ ପୋଲିସ ମୁଖ୍ୟାଳୟଠାରେ ରାଜ୍ୟ ଆରକ୍ଷୀ ମହାନିର୍ଦ୍ଦେଶକ ଶ୍ରୀ ଯୋଗେଶ ବାହାଦୁର ଖୁରାନିଆଙ୍କ ଅଧ୍ୟକ୍ଷତାରେ ଏକ ସମୀକ୍ଷା ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ସମସ୍ତ ପର୍ବପର୍ବାଣୀଗୁଡ଼ିକୁ ଶୃଙ୍ଖଳିତ ଶାନ୍ତିପୂର୍ଣ୍ଣ ପରିବେଶରେ ପାଳନ କରାଯିବା ନିମନ୍ତେ ଡିଜିପି ଶ୍ରୀ ଖୁରାନିଆ ବରିଷ୍ଠ ଅଧିକାରୀଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ବିଶେଷ କରି ବିଭିନ୍ନ ସମୟରେ ସୋସିଆଲ ମିଡିଆରେ ଗୁଜବ, ବିଭ୍ରାନ୍ତିକର ତଥ୍ୟ ଏବଂ ଉତ୍ତେଜନାମୂଳକ ପ୍ରଚାର ପ୍ରସାର ରୋକିବା ଉପରେ ସ୍ୱତନ୍ତ୍ର ନଜର ଦେବାକୁ ଡିଜିପିଙ୍କ ନିର୍ଦ୍ଦେଶ ରହିଛି। ଏହା ବ୍ୟତୀତ ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ପୋଲିସ ପାଟ୍ରୋଲିଂ, କଡ଼ାକଡ଼ି ଚେକିଂ, ଶୋଭାଯାତ୍ରା ସମୟରେ ସୁରକ୍ଷା ବ୍ୟବସ୍ଥା, ସହରର ସମ୍ବେଦନଶୀଳ ସ୍ଥାନଗୁଡ଼ିକରେ ସିସିଟିଭି ସ୍ଥାପନ କରିବାକୁ କୁହାଯାଇଛି। ଗୁଇନ୍ଦା ସୂଚନା ସଂଗ୍ରହ, ଶାନ୍ତି କମିଟି ଗଠନ ସହିତ ବିଭିନ୍ନ ଗୋଷ୍ଠୀମାନଙ୍କ ସହିତ ବୈଠକ, ସ୍ଥାନୀୟ ଲୋକପ୍ରତିନିଧିମାନଙ୍କ ସହ ସୁସମ୍ପର୍କ ସ୍ଥାପନ, ଅଭ୍ୟାସଗତ ଅପରାଧୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସମସ୍ତ ଜିଲ୍ଲା ଏସ୍ପିଙ୍କୁ ଡିଜିପି କଡ଼ା ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ରାପଡ଼ା ରାଜନଗର ଜୁଣଗଡ଼ି ଗାଁରେ ଚାଷୀ ମୃତ୍ୟୁ ଘଟଣା। ସ୍ୱାମୀଙ୍କର ମୃତ୍ୟୁ ପାଇଁ ମଣ୍ଡି ଏବଂ ମିଲରଙ୍କ ଅବହେଳାକୁ ଦାୟୀ କରି ତହସିଲଦାରଙ୍କୁ ଫେରାଦ ହେଲେ ମୃତ ତ୍ରିଲୋଚନ ନାୟକଙ୍କ ପତ୍ନୀ। ମିଲର ଏବଂ ସମ୍ପାଦକଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ କ୍ଷତିପୂରଣ ପାଇଁ ଜଣାଇଲେ ଦାବି। ଗତ 25 ତାରିଖ ଦିନ ମୃତ ତ୍ରିଲୋଚନ ରାମଚଣ୍ଡୀ ରାଇସ୍ ମିଲ୍ରେ ଧାନ ଦେଇ ଫେରିବା ବେଳେ ହଠାତ୍ ଅସୁସ୍ଥ ହୋଇପଡ଼ିଥିଲେ ଏବଂ ହୃଦଘାତରେ ତାଙ୍କର ମୃତ୍ୟୁ ଘଟିଥିଲା।
ଧାନ ମଣ୍ଡି ଯାଇଥିଲେ, ସେଠି ଉପାସ ପକେଇ ରହି ମଶା ଡାସ ଖାଇ ମିଲିକି ଯାଇଥିଲେ, ମରିଗଲେ। ମୁଁ କ୍ଷତିପୂରଣ ଚାହୁଁଛି। ମୋ ଛୁଆ କେମିତି ମଣିଷ ହବ?
ଇଏ ସରକାରଙ୍କର ସମବେଦନଶୀଳତା ନାହିଁ। ଆଉ ବିଶେଷ କରି ମନ୍ତ୍ରୀମାନଙ୍କ ମୁହଁରୁ ଲଜ୍ଜା ଛାଡ଼ିଗଲାଣି, ସରମ ଛାଡ଼ିଗଲାଣି। ଯୋଗାଣ ମନ୍ତ୍ରୀ ବୁଲି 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 ଜିଲ୍ଲାରେ ମିଲର ମାନଙ୍କଠୁ ଚାନ୍ଦା କଲେକ୍ସନ କରୁଛନ୍ତି। ଯେତେବେଳେ ଯୋଗାଣ ମନ୍ତ୍ରୀ ଚାନ୍ଦା କଲେକ୍ସନ କରୁଛନ୍ତି, ମିଲର ଆଉ ମଣ୍ଡି ଦାୟିତ୍ୱରେ ଥିବା ଅଧିକାରୀମାନଙ୍କର ବେଫିକର ହେଇଯାଉଛନ୍ତି। ଚାଷୀଟି ଶୋଷଣର ଶିକାର ହେଉଛି। ଆଜି ତ୍ରିଲୋଚନ ନାୟକଙ୍କ ଭଳି ଗରିବ ଚାଷୀମାନେ ଆଖି ବୁଜୁଛନ୍ତି ଏ ଘଟଣାକୁ ନେଇକି।
ଗୋଟେ ନ୍ୟୁଜ୍ ଇଏରେ ସୋସିଆଲ ମିଡ଼ିଆରେ କାଲି ଆସିଛି। ଆମେ ଯାହା ସେଇଟା ଦେଖିଲା ପରେ ତୁରନ୍ତ ତଦନ୍ତ କରିବା ପାଇଁ ସିଏସ୍ଓଙ୍କୁ, ଏଆରସିଏସ୍କୁ ସେ ନ୍ୟୁଜ୍ କ୍ଲିପିଂଟା ବି ଆମେ ସେୟାର କରିଥିଲୁ। ଇଣ୍ଟରିମ୍ ରିପ୍ଲାଏ ଯାହା ସେ ଦେଇଥିଲେ, ସେଥିରୁ ଯାହା ଜଣାପଡ଼ୁଛି ଯେ ତାଙ୍କର ଯେଉଁ ମୃତ୍ୟୁଟା କେଉଁ ପ୍ରକାର ହେଇଛି ଜଣା ନାହିଁ। ତାଙ୍କ ଘର ଲୋକ କାହାକୁ କିଛି ଜଣେଇ ନାହାନ୍ତି। ଜଣେ ମୃତ୍ୟୁବରଣ କରିଛନ୍ତି ଏବଂ ଆକ୍ସିଡେଣ୍ଟାଲି ସେ ମଧ୍ୟ ଜଣେ ଚାଷୀ ଥିଲେ। ଆଉ ଯାହା ରେକର୍ଡ ଅଛି, ତାଙ୍କର ରେକର୍ଡ ଅନୁସାରେ ସେ ଯାହା ଧାନ ଦେଇଥିଲେ, ତାଙ୍କର ଟୋକନ ମିଳିବା ଏବଂ ତାଙ୍କ ସ୍କାନିଂ ହେଇକିରି ତାଙ୍କର ଯେଉଁ ପ୍ରୋସେସ୍ ଭିତରେ ତାଙ୍କୁ ଧାନ କିଣା ବାବଦରେ ପଇସା ମିଳିବା କଥା ବି ମିଳିଛି। ଆଉ ଯେଉଁ ଅଭିଯୋଗ ଆସିଛି, ତା ଉପରେ ଡିଟେଲ ତଦନ୍ତ କରିବା ପାଇଁ ସିଏସ୍ଓଙ୍କ ତରଫରୁ ଗୋଟେ ଟିମ୍ ହେଇକିରି ସେ କରିବେ।
ମଣ୍ଡି ପାଇଁ ଥାନାର ଦ୍ୱାରସ୍ଥ ହେଲେ ଚାଷୀ। ରାସ୍ତା ଅବରୋଧ କରି ବଡ଼ ଆନ୍ଦୋଳନ ପାଇଁ ଦେଲେ ଚେତାବନୀ। ମାଲକାନଗିରି ଜିଲ୍ଲାର ଆଦିବାସୀ ଅଧ୍ୟୁଷିତ ମାଥିଲିରେ ତାତିଲେ ଚାଷୀ। ଶୀଘ୍ର ଧାନ ନ ଉଠିଲେ ରାଜରାସ୍ତା ଅବରୋଧ କରିବାକୁ ଚେତାବନୀ ଦେଇଛନ୍ତି ଶହ ଶହ ସଂଖ୍ୟାରେ ଚାଷୀ। ବ୍ଲକର କିଆଙ୍ଗ ଅଧୀନର ଶତାଧିକ ଚାଷୀ ମାଥିଲି ଥାନାର ଦ୍ୱାରସ୍ଥ ହୋଇଥିବା ଦେଖିବାକୁ ମିଳିଛି। କନ୍ଧମାଳ ପୋଲିସକୁ ବଡ଼ ସଫଳତା। 2 ଦିନରେ ଜବତ ହେଲାଣି 30 କୋଟି ଟଙ୍କାର ଗଞ୍ଜେଇ। ଜିଲ୍ଲାର ଫୁଲବାଣୀ, ଗୋଛାପଡ଼ା, ବାଲିଗୁଡ଼ା, ଫିରିଙ୍ଗିଆ ଏବଂ କେ ନୂଆଗାଁ ଥାନା ଅଞ୍ଚଳରୁ ପ୍ରାୟ 21,500 କେଜିର ଗଞ୍ଜେଇ ଜବତ ହୋଇଛି, ଯାହାର ଆନୁମାନିକ ବଜାର ମୂଲ୍ୟ 30 କୋଟିରୁ ଅଧିକ ହେବ। ଏହି ଘଟଣାରେ ବିଭିନ୍ନ ଥାନାରେ 44ଟି ମାମଲା ରୁଜୁ କରାଯାଇଛି। 74 ଜଣଙ୍କୁ ଗିରଫ କରିଥିବା ବେଳେ 11 ଜଣ ମହିଳା ଗଞ୍ଜେଇ ଚାଲାଣରେ ସାମିଲ ଅଛନ୍ତି। ଗଞ୍ଜେଇ ଚାଲାଣରେ ବ୍ୟବହାର ହୋଇଥିବା 25ଟି ଗାଡ଼ି ମଧ୍ୟ ଜବତ ହୋଇଛି। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ।
ଜଗତସିଂହପୁର ବିରିଡ଼ି ଥାନାରୁ କୋର୍ଟ ଚାଲାଣ ବେଳେ ଅଭିଯୁକ୍ତ ଫେରାର ହେବା ଘଟଣା। 6 ଘଣ୍ଟା ପରେ ଅଭିଯୁକ୍ତଙ୍କୁ ବାଲିଆ ନିକଟସ୍ଥ ବିଲୁଆଖାଇ ନଦୀପଠାରୁ କାବୁ କରିଛି ପୋଲିସ। ଫେରାର ଅଭିଯୁକ୍ତ ଅଢ଼ଙ୍ଗ ମଜୁରାଇ ଗାଁର ଚିଲିକା ଘଡ଼େଇ। ଏକ ଦୁଷ୍କର୍ମ ମାମଲାରେ ଗିରଫ ହୋଇଥିଲା ଚିଲିକା। କୋର୍ଟ ଚାଲାଣ ପୂର୍ବରୁ ଡାକ୍ତରୀ ମାଇନା ବେଳେ ପୋଲିସକୁ ଧକ୍କା ଦେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ। ଫେରାର ଚିଲିକାକୁ କାବୁ କରାଯାଇଥିବା ଏସ୍ପିଙ୍କ ସୂଚନା। ଚଳିତ ମ୍ୟାଟ୍ରିକ୍ ପରୀକ୍ଷାରେ ରାଜ୍ୟରେ ହଜାର ହଜାର ଛାତ୍ରଛାତ୍ରୀ ଅନୁପସ୍ଥିତ ଥିବା ନେଇ ଲଗାତାର କନକ ନ୍ୟୁଜ୍ ଖବର ପ୍ରସାରଣ କରାଯାଉଛି। ବଲାଙ୍ଗୀର ଜିଲ୍ଲାରେ 712 ଜଣ ଛାତ୍ରଛାତ୍ରୀ ପେଟ ପାଇଁ ଦାନା ଯୋଗାଡ଼ କରିବାକୁ ରାଜ୍ୟ ବାହାରକୁ ଯାଇଥିବା ବେଳେ ପରୀକ୍ଷାରେ ଅନୁପସ୍ଥିତ ରହିଛନ୍ତି। ଏନେଇ ରାଜ୍ୟ ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ରବି ନାରାୟଣ ନାୟକ ଦିନିକିଆ ବଲାଙ୍ଗୀର ଜିଲ୍ଲା ଗସ୍ତ ସମୟରେ ପ୍ରତିକ୍ରିୟା ରଖିଛନ୍ତି। ସରକାର ଏହାକୁ ନେଇ ଏକ ଡାଟାବେସ୍ ତିଆରି କରୁଛନ୍ତି। କେଉଁ ପରିବାରରୁ କେତେଜଣ କେଉଁଠିକୁ କାମ କରିବାକୁ ଯାଇଛନ୍ତି, ସେମାନଙ୍କ ମଧ୍ୟରେ ପାଠପଢ଼ା ଛାତ୍ରଛାତ୍ରୀ ଅଛନ୍ତି କି ନାହିଁ, ସେସବୁ ନିରୀକ୍ଷଣ କରାଯାଉଛି। ସରକାର ଏହା ଉପରେ ପଦକ୍ଷେପ ନେଉଥିବା ମନ୍ତ୍ରୀ କହିଛନ୍ତି। ନଦୀ ପାର ହୋଇ ଉପାନ୍ତ ଇଲାକାକୁ ଗଲେ ଜନସାଧାରଣଙ୍କ ସମସ୍ୟା ଶୁଣି ସମାଧାନ କରିବାକୁ ମଧ୍ୟ ପ୍ରତିଶ୍ରୁତି ଦେଲେ ବାବୁ। କୋରାପୁଟ ଜିଲ୍ଲାପାଳ ମନୋଜ ସତ୍ୟବାନ ମହାଜନ ନନ୍ଦପୁରକୁ ମାରାଥନ ଗସ୍ତ କରିଛନ୍ତି। ବାସୁକୀ ନଦୀ ପାର ହୋଇ ଦେବସଣ୍ଡଗୁଡ଼ା ଗାଁରେ ପହଞ୍ଚି ରାସ୍ତା ସମସ୍ୟାକୁ ନେଇ ଗ୍ରାମବାସୀଙ୍କ ସହିତ ଆଲୋଚନା କରିଥିଲେ ଜିଲ୍ଲାପାଳ। ଜିଲ୍ଲାପାଳଙ୍କୁ ଦେଖିବା ମାତ୍ରେ ଗ୍ରାମବାସୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶେଷରେ ପାଳୁଆ କଫି ୟୁନିଟ୍ ପରିଦର୍ଶନ କରିଥିଲେ ଜିଲ୍ଲାପାଳ। ଦୀର୍ଘଦିନ ଧରି ମନ୍ଥର ଗତିରେ ଚାଲିଥିବା ମେଗା ପାନୀୟ ଜଳ ପ୍ରକଳ୍ପ ସହିତ ନୂତନ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ବୁଲି ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ ଜିଲ୍ଲାପାଳ। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର। ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। ପ୍ରଥମେ ଦେଖିବା ହେଡଲାଇନ୍ସ।